ସବସ୍କ୍ରାଇବ୍ କରନ୍ତୁ ଏହି ଚ୍ୟାନେଲଟିକୁ ଏବଂ ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଡେଲି ଅପଡ଼େଟ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଆନ୍ତୁ।
ଶୁଭ ସକାଳ। ମୁଁ ତନୁ ଆପଣଙ୍କୁ ସ୍ୱାଗତ କରୁଛି ଏଇ ଚ୍ୟାନେଲକୁ। ଆଜି ଶୁକ୍ରବାର, ତାରିଖ 15/5/2020। ଚାଲନ୍ତୁ ଜାଣିବା ଆଜି ଦିନଟି ଆପଣମାନଙ୍କର କେମିତି କଟିବ। ଆମେ ଯେଉଁ ରାଶିଫଳ ଗୁଡ଼ିକୁ ଆପଣଙ୍କୁ ଜଣାଉଛୁ, ଏହା ଗ୍ରହମାନଙ୍କର ସାଧାରଣ ଗଣନାରେ ଆଧାରିତ। ଏହା ଜ୍ୟୋତିଷ ସୂତ୍ରରେ ଗୋଚର ନାମରେ ଜଣାଯାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ। ଚାଲନ୍ତୁ ଜାଣିବା ମେଷ ରାଶି ବ୍ୟକ୍ତିମାନଙ୍କ ବିଷୟରେ ରାଶିଫଳ। ମେଷ ରାଶି, କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ଦ୍ୱାରା ଉପକୃତ ହୋଇପାରନ୍ତି। କେତେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଅବଶ୍ୟ ଶତ୍ରୁ ଉପଦ୍ରବ କ୍ରମଶଃ ହ୍ରାସ ପାଇବ। ବ୍ୟବସାୟୀ ଓ ପରିବହନ ଉପକୃତ ହେବେ। ମହିଳାମାନଙ୍କର ମାନସିକ ସ୍ଥିତି ଠିକ୍ ରହିବ। ବୃଷ ରାଶି, ନିକଟ ସମ୍ପର୍କୀୟମାନେ ପାଖ ମାଡ଼ିବେ ନାହିଁ, ମାତ୍ର ଉଚ୍ଚସ୍ତରରେ ସମ୍ପର୍କ ବୃଦ୍ଧି ପାଇବ। ଗସ୍ତ କାଳରେ ଜଣେ ଅପରିଚିତ ବ୍ୟକ୍ତିଙ୍କ ସହ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ। ଶିଳ୍ପ ଓ କାରିଗରୀ କାମରୁ ଲାଭବାନ ହେବେ। ମହିଳାମାନଙ୍କର ଗୃହସଜ୍ଜା ପ୍ରତି ଆଗ୍ରହ ବଢ଼ିପାରେ। ମିଥୁନ ରାଶି, ନୂତନ କର୍ମସଂସ୍ଥାନ ପାଇଁ ମନ ବଳିବ କିମ୍ବା ସ୍ଥାନାନ୍ତର ପାଇଁ ଲୋଭ ଆରମ୍ଭ କରିପାରନ୍ତି। ଆଗାମୀ ଯୋଜନା ପାଇଁ ପରିବାର ପୂର୍ଣ୍ଣ ସହଯୋଗ ପାଇବେ। ଆତ୍ମୀୟମାନଙ୍କ ତରଫରୁ କେତେକ ଚାପର ସମ୍ମୁଖୀନ ହୋଇପାରନ୍ତି। ଭ୍ରମଣ ସୁଖ ବେଶ ଉପଭୋଗ ହୋଇପାରେ। ମହିଳାମାନେ ଶାରୀରିକ ପୀଡ଼ାରେ କଷ୍ଟ ପାଇପାରନ୍ତି। କର୍କଟ ରାଶି, ସଭା ସମିତିରେ ସମ୍ମାନ ଲାଭ ଓ ପଦ୍ମଜାତ ବୃଦ୍ଧି ପାଇବ। ଚେଷ୍ଟା କରୁଥିବା କାମଟି ଅସମ୍ପୂର୍ଣ୍ଣ ରହିପାରେ। ଯାନ୍ତ୍ରିକ ତ୍ରୁଟି ସମସ୍ୟାକୁ ଦ୍ୱିଗୁଣିତ କରିପାରେ ଓ ଯାତ୍ରାରେ ଜିନିଷପତ୍ର ପ୍ରତି ସତର୍କ ନ ରହିଲେ ବ୍ୟସ୍ତତା ବଢ଼ିଯିବ। କୌଣସି କ୍ଷେତ୍ରରେ ତରବରିଆ ପଦକ୍ଷେପ ନିଅନ୍ତୁ ନାହିଁ। ମହିଳାମାନେ ତରବରିଆ ପଦକ୍ଷେପ ନେବା ଠିକ୍ ହେବ ନାହିଁ। ସିଂହ ରାଶି, ବାଣିଜ୍ୟ କ୍ଷେତ୍ରରେ ସମସ୍ୟା ଦୂର ହୋଇପାରେ। ବିଭିନ୍ନ ସୂତ୍ର ରୋଜଗାର କରିବେ। ସ୍ୱାସ୍ଥ୍ୟରେ ଅବଶ୍ୟ ଉନ୍ନତି ପରିଲକ୍ଷିତ ହେବ। ଭ୍ରମଣ, ରାଜନୀତି ଓ ପ୍ରଶାସନ ପାଇଁ ଦିନଟି ବହୁତ ଭଲ। ମହିଳାମାନେ ସଞ୍ଚୟ ବୃଦ୍ଧି ପାଇଁ ଚେଷ୍ଟିତ ହେବେ। କନ୍ୟା ରାଶି, ଅଫିସରେ ନୂତନ ଦାୟିତ୍ୱ ହାତକୁ ନେଇପାରନ୍ତି। ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତି ପ୍ରକାଶ କରିବେ। ମାଲ ମକଦ୍ଦମାରେ ବିଚାର ବିଳମ୍ବିତ ହେବ। ଆର୍ଥିକ ଦିଗରୁ ଉପକୃତ ହେବେ। ମହିଳାମାନେ ସବୁ ଜାଣିଶୁଣି ନୀରବତା ଅବଲମ୍ବନ କରିବେ। ତୁଳା ରାଶି, ଯାତ୍ରା ଓ ବାଣିଜ୍ୟରେ ଅଭିଳଷିତ ଫଳ ପାଇବେ। ବହୁ ଦିନରୁ ପ୍ରତୀକ୍ଷା କରୁଥିବା ଖବରଟି ଆଜି ଆପଣାରେ ପାଇପାରନ୍ତି। ହଠାତ୍ ଶାରୀରିକ ଅସୁସ୍ଥତା ଯୋଗୁଁ କେତେକ କାମ ଅଟକି ରହିଯିବାର ସମ୍ଭାବନା ରହିଛି। ଜିନିଷପତ୍ର ପ୍ରତି ସତର୍କ ରୁହନ୍ତୁ, ଅନ୍ୟଥା ଦ୍ରବ୍ୟ ନଷ୍ଟରୁ କ୍ଷୋଭ ପ୍ରକାଶ କରିପାରନ୍ତି। ମହିଳାମାନଙ୍କର ମାନସିକ ଦ୍ୱନ୍ଦ୍ୱରୁ ଅବସ୍ଥାନ ଘଟିବ। ବିଛା ରାଶି, ଆର୍ଥିକ ସମସ୍ୟାର ଦୂର ହେବ ଓ ଯାହା କିଣିବା ସକାଶେ ମନ ବଳାଇଛନ୍ତି ତାହା ଅବଶ୍ୟ କିଣିପାରିବେ। ଅପରାହ୍ନେ ସୁଖ ଭ୍ରମଣ ଯୋଗୁଁ ରହିଛି। ସହନଶୀଳତା ଗୁଣରୁ ପ୍ରଶଂସିତ ହେବେ। ବେକାରିଆ ଅର୍ଥ ଆଦାୟ କରି ଆତ୍ମସନ୍ତୁଷ୍ଟ ଲାଭ କରିପାରନ୍ତି। ମହିଳାମାନଙ୍କର ମନୋବଳ ବୃଦ୍ଧି ପାଇବ। ଧନୁରାଶି, ଆବଶ୍ୟକତା ଠାରୁ ଅଧିକ ଟଙ୍କା ପାଇ ଖୁସି ହେବେ। ବନ୍ଧୁଙ୍କ ଅନୁରୋଧକୁ ଉପେକ୍ଷା କରିନପାରି ଦୂରଯାତ୍ରା କରିବାକୁ ପଡ଼ିପାରେ। ସହକର୍ମୀ କେହି ପ୍ରତିବନ୍ଧକତାର ସ୍ୱର ଉଠାଇ ପାରନ୍ତି। ବିଭିନ୍ନ ପ୍ରକାର ସମସ୍ୟା ଭିତରେ ଗତ କରି ଅଟକି ରହିଥିବା କାର୍ଯ୍ୟ ସକାଶେ ଅନୁତାପ କରିବାରେ ପଡ଼ିପାରେ। ମହିଳାମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ମକର ରାଶି, ଯାନବାହନ ଚାଳନାରେ ସତର୍କତା ଅବଲମ୍ବନ କରନ୍ତୁ। ମାଦକୀୟ ଦ୍ରବ୍ୟ ସେବନରୁ ସମସ୍ୟା ସୃଷ୍ଟି ହୋଇପାରେ। ପରିବାର ଭିତରେ ସାଧାରଣ କଥାକୁ କେନ୍ଦ୍ର କରି ମଧ୍ୟାହ୍ନ ମନରେ ବିରକ୍ତିଭାବ ସୃଷ୍ଟି ହେବ। ନିଜକୁ ନିୟନ୍ତ୍ରଣ ମଧ୍ୟରେ ରଖିବା ପାଇଁ ସମର୍ଥ ହେବେ। ମହିଳାମାନଙ୍କର ସ୍ୱାସ୍ଥ୍ୟ ଓ କାର୍ଯ୍ୟହାନି ଘଟିବ। କୁମ୍ଭ ରାଶି, ଅଫିସ କାମରେ ସମ୍ପର୍କୀୟ ବନ୍ଧୁ ସାହାଯ୍ୟରେ ପ୍ରତିଶ୍ରୁତି ଦେବେ ଓ ସାହାଯ୍ୟ ମଧ୍ୟ କରିବେ। ଶତ୍ରୁମାନେ ପିଛା କରିପାରନ୍ତି, ମାତ୍ର କିଛି କ୍ଷତି କରିପାରିବେ ନାହିଁ। ମାନସିକ ଅବସ୍ଥାରେ ଉନ୍ନତି ଘଟିବ। କୌଣସି ବନ୍ଧୁଙ୍କଠାରୁ ଭୁଲ ଖବର ପାଇ ସାମୟିକ ଭାବରେ ବିବ୍ରତ ହୋଇପାରନ୍ତି। ଭ୍ରମଣ ହେତୁକୁ କ୍ଳାନ୍ତି ଓ ଅବସାଦ ଦେଖାଦେଇପାରେ। ମହିଳାମାନଙ୍କର ମନ ଚଞ୍ଚଳ ରହିବ। ମୀନ ରାଶି, କଳା, ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା ଓ ଚଳଚ୍ଚିତ୍ର କ୍ଷେତ୍ରରେ ବେଶ ଆଦୃତ ହେବେ। ପରିବାରରେ ଅଶାନ୍ତି ଦୂର ହେବ। ନୂତନ ଭାବେ ଯୋଜନାଟିକୁ ଆରମ୍ଭ କରିବା ନିମନ୍ତେ ଆଜି ହିଁ ପ୍ରସ୍ତୁତ ଆରମ୍ଭ କରିବେ। ଆର୍ଥିକ ସ୍ଥିତି ବେଶ ମଜବୁତ ରହିବ, କାରଣ ମନର ଖୁସି ହୋଇଯିବ। ମହିଳାମାନଙ୍କର ବସ୍ତ୍ରଭୂଷଣ ପ୍ରାପ୍ତି ଯୋଗୁଁ ରହିଛି। ଯଦି ଆପଣ ଏହିପରି ସବୁଦିନ ଆପଣ ନିଜର ଏବଂ ନିଜ ପରିବାର ରାଶିଫଳ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।